ୱେଟ୍, ୱେଟ୍।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ।
ପନିରଟାକୁ କାଟିବା। ତ ସେ ପୁରା ହେଇଯାଇଛି ପୁରା, ଦେଖିନିଅନ୍ତୁ।
ଥାଲି।
ତ ଗାଇସ୍, ଆପଣମାନେ ଦେଖିନିଅନ୍ତୁ, ମୁଁ ଆପଣମାନଙ୍କୁ ପୁରା ଭଲସେ। Guys, Amita, welcome to my YouTube channel Mita Vlog Lifestyle. Hello guys. ତ ଗାଇସ୍, ଏବେ ବର୍ତ୍ତମାନ ଗୁଡ୍ ଆଫ୍ଟରନୁନ୍, ପୁରା ଗାଧୁଆବେଳ ସମୟ। ଆଉ ଏବେ ବର୍ତ୍ତମାନ ଟାଇମ୍ ବାଜିଛି 2ଟା 11। ତ ଆମେ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛୁ। ତ କେତେ ଦିନ ହେଲାଣି ବ୍ଲଗ୍ ବି ହେଇନି, ମାନେ ବ୍ଲଗ୍ କ'ଣ କି ଆଜି ବ୍ଲଗ୍ ବି ହେଉନି। ତ ହଁ, ମାନେ ହେଉନି, ହୋମ୍ ବ୍ଲଗ୍ ବି ହେଉନି ଆଜି। କିନ୍ତୁ ଆମେ ଗୋଟେ ଆପଣମାନଙ୍କୁ ନ୍ୟୁ ରେସିପି, ଆପଣମାନେ ବୋଧେ ଜାଣିଥିବେ, ମଜା ଲାଗୁଛି। ତ ଜାଣିଥିବେ ନାହିଁ, ଯଦି ଜାଣିଛନ୍ତି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତ ଜାଳ ଚାଲିଛି, ଆଳୁ ବି ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଆଉ ଲେଟ୍ ନ କରିକି ଆପଣମାନଙ୍କୁ ଦେଖାଉଛି କି କ'ଣ ସେ ନ୍ୟୁ ରେସିପିଟା ଆପଣମାନଙ୍କୁ ଦେଖେଇବି। ଆମର ହେଲା ବିଦେଶୀ ବିଦେଶୀ କ'ଣ ପନିର।
ବିଦେଶୀ।
ତ ସେଇଟା କେମିତି ହୁଏ ମୁଁ ଆପଣମାନଙ୍କୁ ଦେଖାଉଛି, ହେଲା। ତ ଗାଇସ୍, ଆପଣମାନେ ଦେଖି ନିଅନ୍ତୁ, ମୁଁ ଆପଣମାନଙ୍କୁ ପୁରା ଭଲସେ ଦେଖାଇ ଦେଉଛି କି ଆମର ଛଅଟା ଆମେ ଅଣ୍ଡା ନେଇଛୁ। ତ ଫାଇନାଲ୍ ଆମର ଅଣ୍ଡା ଭଜା, ଅଣ୍ଡା ଭାଙ୍ଗିବା ସରିଲା। ଅଣ୍ଡା ଦେହରେ ଆମେ ଲୁଣ ଆଉ ହଳଦୀ ଆଉ ଲଙ୍କା ଗୁଣ୍ଡି ଆମେ ଆ ଦେହରେ ଫେଣ୍ଟି ଦେଇକି ପକାଇଦେବା।
ଦେଖନ୍ତୁ।
ଆଗେ ଆମେ ଲୁଣ ନେବା ସ୍ୱାଦ ଅନୁସାରେ, ତାପରେ ହଳଦୀ ଗୁଣ୍ଡି ନେବା।
କଲର ଅନୁସାରେ।
ତ ତାପରେ ଆମେ ଲଙ୍କା ଗୁଣ୍ଡି ନେବା।
କଲର କରିବା, କଲର ହିସାବରେ।
ତାକୁ ଆମେ ଭଲ ଭାବରେ ଫେଣ୍ଟି ଦେବା। ତାକୁ ଆମେ ତାପରେ ଗୋଳେଇବା, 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 ଗୋଳେଇବା।
ଯେମିତି ମେଲ୍ଟ ହେଇଯିବ।
ସିଏ ଯେମିତି ପୁରା ମିକ୍ସ ହେଇଯିବ।
ଦେଖିନିଅନ୍ତୁ ଗାଇସ୍, ମିଶିଗଲାଣି ପୁରା। ଦେଖନ୍ତୁ, ଡାଲି ଡାଲି କଲର ଦିଶୁଛି।
ତ ଗାଇସ୍, ମୁଁ ଅର୍ଚିତାକୁ କହିବି କି ଆପଣମାନଙ୍କୁ ପୁରା ପାଖକୁ ଆଣିକି ଦେଖେଇଦେବା। ତ ଫାଇନାଲ୍ ଅଣ୍ଡା ଗୋଳା ମେଲ୍ଟ ହେଇଗଲା। ତାକୁ ଆମେ ଏବେ ଜରିରେ ଢାଳିବା, କାହିଁକିନା ପନିର ବନେଇବାକୁ ହେଲେ ଜରିରେ ଢାଳିକି କରିବା ପାଇଁ ପଡ଼ିବ। ତ ଚାଲ, ମୁଁ ଏବେ ତାକୁ ଜରି ପଲିଥିନ୍ ଗୋଟେ ନେବି, ପଲିଥିନ୍ ନେଇକି ତାକୁ ପସେଇବି। ଚାଲ, ଆଉ ଲେଟ୍ କାହିଁ କରିବା?
ଆସିଯିବା।
ଦେଖି ନିଅନ୍ତୁ, ପୁରା ଫେଣ୍ଟା ହେଇକି ତାକୁ ପୁରା ମେଲ୍ଟ କରାଯାଇଛି। ଲଙ୍କାଗୁଣ୍ଡଟା ଟିକେ ଟିକେ ଭାସୁଛି। ତ ଗାଇସ୍, ଦେଖି ନିଅନ୍ତୁ, ଫାଇନାଲ୍ ମୁଁ ଗୋଟେ ପଲିଥିନ୍ ନେଇ ଆସିସାରିଲିଣି। ତ ଆ ଦେହରେ ଆମେ ପସେଇବା, ପସେଇକି ତାପରେ ଅଣ୍ଡାଟାକୁ ଢାଳିବା ସବୁ। ତ ଫାଇନାଲ୍ ପସେଇଦେଲି। ତ ଦେଖିବା କି ଭଲ ଅଛି ନା, ନହେଲେ ଆଉ ଗୋଟେ ପଲିଥିନ୍ ପୁରେଇଦେବା। ତ ଠିକ୍ଠାକ୍ ତ ଅଛି, ତଥାପି ଆଉ ଗୋଟେ ଆମେ ପଲିଥିନ୍ ପୁରେଇଦେବା ତା ଦେହରେ, କାହିଁକିନା ସେଫ୍ଟି ପାଇଁ, ଟୋଟାଲି ଫୁଟାରେ ବୋହିଯିବନି କି କିଛି ବି ହେବନି।
ଦେଖନ୍ତୁ ଗାଇସ୍, ଆଉ ଗୋଟେ।
ତ ଫ୍ରେଣ୍ଡ, ଦେଖିନିଅନ୍ତୁ, ତା ସେଫ୍ଟି ପାଇଁ ଆଉ ଗୋଟେ ଜରିଟେ ନେଇଯାଇଛି, କାହିଁକିନା ଢାଳି ଢୁଳି ହେଇଯିବ କାଳେ କାଳେ। ତ ସେଥିପାଇଁ, ନହେଲେ ଗୋଲେଇ ପିଠା ଆକାରରେ, ମଣ୍ଡା ଆକାରରେ ହେବନି। ତ ସେଥିପାଇଁ ଦୁଇଟା ଜରି ନେଇଯାଇଛି। ତ ସିଏ ତ ମଝିରେ ଗୋଟେ ରହିଲା, ୟାକୁ ପୁଣି ଉପରେ ବାନ୍ଧିଦେବା। ତ ଏବେ ନେଇକି ଆମର ଆଳୁ ମଝିରେ ତାକୁ ଥୋଇଦେବା।
ତାକୁ ଆମେ ଘୋଡ଼େଇ ଦେବା।
ତ ଗାଇସ୍, ଦେଖି ନିଅନ୍ତୁ, ଇଏ ହେବ ଏବେ ପନିର, ଆମର ବିଦେଶୀ ପନିର। ଆଳୁ ଅଲରେଡ଼ି ମୁଁ ସିଝେଇ ସାରିଥିଲି, ମାନେ ବେଶୀ ସିଝିନି, ଅଳ୍ପ ଅଳ୍ପ ସିଝେଇଛି। ତ ତା ମଝିରେ କିନା ଦେଇଦେଲି ଆମର ଅଣ୍ଡା। ଅଣ୍ଡା ପନିର କରିବା ପାଇଁ ଏମିତି ହିଁ କରାଯାଏ। ତ ସାଙ୍ଗମାନେ, ଦେଖିନିଅନ୍ତୁ ଆମର ଆଳୁ ଆଉ ଇଏ ତ ଅଣ୍ଡା ଆପଣମାନେ ଜାଣିଛନ୍ତି ଜରିରେ ବନ୍ଧା ହେଇଛି। ତାକୁ ପଛପଟା ହେଇସାରିଲାଣି, ଆଗପଟା ଲେଉଟେଇ ଦେଇଛି ହେବ ବୋଲିକି। ତ ସେ ତ ହେଇ ଆସିଲାଣି, ନାଇଁ ଖୋଲିବନି, ସେ ଡବଲ ଗଣ୍ଠି ପଡ଼ିଛି ତ ସେଥିପାଇଁ ଖୋଲିବନି। ହେଇ ଆସି ସାରିଲାଣି, ତ ଆଉ କିଛି ସମୟ ପରେ ହେଇଯିବ। ଆଉ ଦେଖିନିଅନ୍ତୁ ଆମେ କ'ଣ କ'ଣ ମସଲା ନେଇଛୁ, ଆପଣମାନଙ୍କୁ ଦେଖାଉଛୁ। ଇଏ ହେଲା ଆମର ସ୍ୱାଦ ଅନୁସାରେ ଲୁଣ, ଇଏ ହେଲା ଆମର ଗରମ ମସଲା, ଇଏ ହେଲା ଆମର ଚିଲି ପାଉଡ଼ର, କଲର୍ ଲଙ୍କାଗୁଣ୍ଡି, ଇଏ ହେଲା ଆମର ମିଟ୍ ମସଲା, ସରି ଚିକେନ୍ ମସଲା। ତ ଏଇ ଦୁଇଟି ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କାଗୁଣ୍ଡି ନେଇଛୁ। ଆଉ ଇଏ ତ ହେଲା ଅଦା ରସୁଣ ଲଙ୍କା ପେଷ୍ଟ। ରସୁଣ ମାନେ ଲଙ୍କାଟା ବେଶୀ ଆମେ ଖାଇବୁନି ତ ରାଗ, ତ ସେଥିପାଇଁ ଆମେ ଲଙ୍କା ଅଳ୍ପ ନେଇଛୁ, ଲଙ୍କା ଦିଶୁନି। ତ ଇଏ ହେଲା ଆମର ଟମାଟୋ ଆଉ ପିଆଜ। ତ ଏତିକି ହିଁ ଆମେ ମସଲା ମସଲି ସବୁ ନେଇଛୁ, ଆପଣମାନେ ତ ଦେଖିନେଲେ। ଏବେ ଆମେ ଚାଲନ୍ତୁ ଅଣ୍ଡାକୁ କାଢ଼ିଦେବା, କାହିଁକିନା ହେଇସାରିଲାଣି ଅଣ୍ଡା, ତ ସେଥିପାଇଁ କାଢ଼ି ସାରିଲା ପରେ ତାପରେ ଆମର ଯେତେବେଳେ ପିସ୍ ପିସ୍ ହେବ ସେତେବେଳେ ଆପଣଙ୍କୁ ଆପଣମାନେ ତ ଦେଖିନେଲେ କି ଆମର ଅଣ୍ଡା ଏବେ ମାନେ ସିଝି ସାରିଲାଣି। ତ ସେଇଟା ଏବେ ଆମେ ଆଗେ ଆଳୁଟାକୁ ଭାଜି ନେବା। ଭାଜି ସାରିଲା ପରେ ତାପରେ ଯାଇକି ଅଣ୍ଡାଟା ପିସ୍ ପିସ୍ ହେବ, ମାନେ ପନିର ଟାଇପ୍ର। ତ ତାପରେ ଯାଇକି ପନିର ଭଜା ହେବ, ସେଇଟା ହିଁ ଆମେ କହୁଛୁ ଆମର ବିଦେଶୀ ପନିର ତରକାରୀ। ଏବେ ଚାଲ ଭାଜିଦେବା ଆଳୁଟା, ଆଗେ ପ୍ରଥମେ ଭାଜିଦେବା। ତ ଆଳୁଟାକୁ ଆମେ ଏବେ ଭାଜିବା। ଟିକେ ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ତ ଗାଇସ୍, ଦେଖିନିଅନ୍ତୁ, ଆମେ ତାକୁ ଏବେ ଖୋଲିବା। ତାତିଛି ତ ବହୁତ। ୱା ହା ହା ହା। ଆମର ହେଇଯାଇଛି, ତାକୁ ଆମେ ଏବେ ଖୋଲିଦେବା। ୱାଓ, ୱେଟ୍ ୱେଟ୍।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ,
ଇଏ ଆମର ଚିକେନ, ସରି ଅଣ୍ଡା
ପନିର ହବ। ବଢ଼ିଆ। ଧନ୍ୟବାଦ ବହୁତ ବହୁତ।
ତ ସାଙ୍ଗମାନେ ଦେଖିନିଅନ୍ତୁ, ଏଇଟା ହେଲା ଆମର ଏବେ ପନିରଟାକୁ କାଟିବା। ତ ସେ ପୁରା ହେଇଯାଇଛି ପୁରା, ଦେଖିନିଅନ୍ତୁ।
ଥାଲିଆ।
ତାକୁ ଏମିତି ପାଖରୁ ପୁରା ଦେଖେଇଦବ ପୁରା ଭଲସେ ଦେଖିନିଅନ୍ତୁ।
ଦେଖନ୍ତୁ।
ୱାଓ, ତାକୁ ଏବେ ଆମେ କାଟିବା। ତ ଗାଇସ୍, ଦେଖିନିଅନ୍ତୁ, ଫାଇନାଲ୍ ଆମର କଟାକଟି ସରିଗଲା। ପନିର, ଦେଶୀ ପନିର ନୁହଁ, ବିଦେଶୀ ପନିର ସରିଲା। ଏବେ ଆମେ ତାକୁ ଭାଜିବା, ଚାଲନ୍ତୁ। ଆ ଦେହରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡି ପଡ଼ିଥିଲା ଯେହେତୁ ଆ ଦେହରେ କିଛି ପକେଇବାନି, ଖାଲି ଆକୁ ଭାଜିବା। କିଛି ସମୟ ପାଇଁ ଛାଡ଼ିଦେବା। ତ ନିଅନ୍ତୁ, ଗୋଟେ ସୁନ୍ଦର ଦିଶୁଛି। ବାह! ପିଆଜ ମସଲା, ପିଆଜ କଷା ହବ, ଜରା ହବ। ପକେଇଦେଲୁ। କଲର୍ ପାଇଁ ଏବେ ଆମେ ମସଲା ପକେଇବା।
ଗାଇସ୍, ଦେଖନ୍ତୁ, ଆମ ମସଲା ବି ଜରି ହେଇ ଆସିଲାଣି।
ଏବେ ତ ଆମର ମସଲା କଷା ଚାଲିଛି। ତାପରେ ଆମେ ଏବେ ଟମାଟୋ ପକେଇବା। ଟମାଟୋ କଷା ସରିଲା ପରେ ତାପରେ ଆମେ ପନିର ଛାଡ଼ିବା। ଏଇଟା ହେଲା ଗରମ ମସଲା, ଚିକେନ ମସଲା। ତ ଆଳୁ ପଡ଼ିଗଲା।
ଆମର ଏବେ ଆଳୁ ବି ପଡ଼ି ସାରିଲାଣି। ଖାଲି ଅଣ୍ଡାଟା।
ଆଳୁ ତ ଅଲରେଡ଼ି ସିଝା ହେଇଯାଇଥିଲା, ଆଉ ସିଝା ହବନି। ତ ଚାଲ, ଏବେ ଆମେ ପନିର ବି ପକେଇଦେବା। ତ ଫାଇନାଲ ଏବେ ଆଳୁ ତ ପଡ଼ି ସାରିଲାଣି ମସଲାରେ। ହେଇଗଲା।
ଏ ଦେଖନ୍ତୁ ଫ୍ରେଣ୍ଡସ୍।
ତ ସାଙ୍ଗମାନେ, ଦେଖି ନିଅନ୍ତୁ, ଆମର ଫାଇନାଲ ଯୋଉ ପନିର ଆଉ ଅଣ୍ଡା ସବୁ ତ ହେଇଗଲା ଅଲରେଡ଼ି। ଆଉ ଅଣ୍ଡାଟା ସିଝା ହେଇକି ଥିଲା, ତ ପାଣି ବି ଅଲରେଡ଼ି ଦିଆ ହେଇଗଲା। ସାଙ୍ଗମାନେ, ତ ଦେଖିନେଲେ ଆପଣମାନେ, କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ପୁରା ମାନେ ଝାଳ ଫାଳ ବୋହି ମାନେ ମୁହଁରୁ ବାହାରିଲାଣି ଝାଳ, ନାକରୁ ବାହାରିଲାଣି ନାଳ ସିଙ୍ଗାଣି।
ତା ମୁହଁ ଏକାଥରକେ ନାଲି ପଡ଼ିଗଲାଣି।
ତ ଚାଲ, ଆମ ତରକାରୀ ହେଲା। ଏବେ ଆମେ ଭୋକ ମାନେ ବେଙ୍ଗ ଚାରିଟା, ମୂଷା ଛଅଟା ଦଉଛନ୍ତି। ଚାଲ, ଆଉ ଲେଟ୍ କରିବାନି, ଖାଇ କଥା। ତ ଗାଇସ୍, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବାଏ।